ପୁଣ୍ୟ ବ୍ରହ୍ମ ସ୍ମୃତି ନୀଡ଼ ଶୀର୍ଷକରେ ଲୋକାର୍ପିତ ହେଲା କବି ନିରଞ୍ଜନ ସେଠୀଙ୍କ ସୁନା ଠାକୁର ଭଜନ ସମେତ ପାଞ୍ଚଟି ଆଧୁନିକ ସଙ୍ଗୀତର ଅଡିଓ ସିଡି। ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅଡିଓକୁ ଲୋକାର୍ପିତ କରିଛନ୍ତି ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ସହ ଅଧ୍ୟାପକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଯୋଗ ଦେଇଥିଲେ। ଏହି ଗୀତଗୁଡ଼ିକ ଓଡ଼ିଆ ସଙ୍ଗୀତ ଜଗତକୁ ଏହା ଅପୂର୍ବ ଅବଦାନ ବୋଲି କହିଛନ୍ତି।
ବାପାଙ୍କର ଲେଖାକୁ ସିଏ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛି। ଏହା ଅତ୍ୟନ୍ତ ଖୁସିର କଥା, ଗର୍ବର କଥା। ମୋ ପାଇଁ ନିଜକୁ ଗର୍ବିତ। ସମସ୍ତଙ୍କ ଆଶୀର୍ବାଦ ରହୁ, ସେ ଆଗକୁ ଆଗକୁ ନୂଆ ନୂଆ କିଛି ଗୀତ ପାଇଁ ନିଶ୍ଚିତ ଚେଷ୍ଟା କରିବେ।
ପ୍ରଥମ ଗୀତ ଜହ୍ନକୁ ମାଗିଛି ଆଜି ରିଲିଜ୍ ହେଉଛି ଏବଂ ଗୀତଟିକୁ କଣ୍ଠଦାନ କରିଛନ୍ତି ଶଶାଙ୍କ ଶେଖର, ଲିରିକ୍ସ ଦେଇଛନ୍ତି ନିରଞ୍ଜନ ସେଠୀ ଏବଂ ମୋତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଗୀତଟି ଭଲ ଲାଗିବ। ଆଗକୁ ଆଶା ଅଛି ନୂଆ ନୂଆ କିଛି ଆପଣ ନୂଆ ନୂଆ ଗୀତ ଆକାରରେ ଭେଟି ଦେବାକୁ ଇଚ୍ଛା ରଖିଛି ଆଉ ଭଲ ଭଲ ଗୀତ, ଭଲ ଭଲ କାମ କରିବାକୁ ଚେଷ୍ଟା କରିବି।
ଅପରୂପ ଶବ୍ଦ ବିନ୍ୟାସରେ ଗୀତିକାର ନିରଞ୍ଜନ ସେଠୀଙ୍କ ସମସ୍ତ ଗୀତ ଏବଂ କଣ୍ଠଶିଳ୍ପୀମାନଙ୍କର ଯାଦୁକାରୀ ସ୍ପର୍ଶରେ ଗୀତଗୁଡ଼ିକ ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇଛି। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ଶଶାଙ୍କ ଶେଖର, କରୁଣାକର, ଶ୍ରୀଚରଣ, ଲୋପାମୁଦ୍ରା ଓ ବିଭୁ ଦାସଙ୍କ ପରି ଲୋକପ୍ରିୟ କଣ୍ଠଶିଳ୍ପୀ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଆଲୋକ ଦେବ ଓ ସୌମ୍ୟ ସୌଭାଗ୍ୟ ଦେଇଥିବା ବେଳେ ପରିଚାଳନା କରିଛନ୍ତି ବିଦ୍ୟାଧର ସାହୁ। ଗୀତଗୁଡ଼ିକ ମିରମ୍ବିକା ଇନଭେଷ୍ଟ ଓ ସାଇ ସ୍ମୃତି ପ୍ରଡକ୍ସନ ପ୍ରଯୋଜନାରେ ଏହି ଭକ୍ତି ସଙ୍ଗୀତ ଓ ଆଧୁନିକ ସଙ୍ଗୀତ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।